ବଲାଙ୍ଗୀର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମୁଖରେ ବୁଧବାର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବଲାଙ୍ଗୀର ଡିଭିଜନ କମିଟି ପକ୍ଷରୁ କେନ୍ଦୁପତ୍ର ତୋଳାଳି ଓ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟ ଦାବି ଗୁଡ଼ିକ ମଧ୍ୟରୁ ପ୍ରାପ୍ତ 100 କୋଟି ଟଙ୍କାରୁ 50 କୋଟି ଟଙ୍କା କାଟିଦେବା, ସରକାରୀ ଘୋଷଣା ସତ୍ତ୍ୱେ କନ୍ୟା ବିବାହ ସହାୟତା ବାତିଲ, ସିଜିନାଲ କର୍ମଚାରୀମାନଙ୍କର ମାସିକ ମଜୁରୀ ବୃଦ୍ଧିରେ ବିଳମ୍ବ।
କେନ୍ଦୁପତ୍ର ତୋଳାଳିମାନଙ୍କର ଆଜି ସାରା ଓଡ଼ିଶାରେ ବିଭିନ୍ନ ଡିଭିଜନରେ ଡିଏଫ୍ଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଉଛି। କେନ୍ଦୁପତ୍ର ତୋଳାଳି, କେନ୍ଦୁପତ୍ର ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କର ସମସ୍ୟାକୁ ନେଇକରି ଏବଂ ଏ ସମସ୍ୟାରେ 12 ଦଫା ଆମର ଦାବିପତ୍ର ଅଛି। ଏ 12 ଦଫା ସମ୍ବଳିତ ଦାବିପତ୍ର ଆଜି ଡିଏଫ୍ଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଗଲା। ଏଥିରେ ତୋଳାଳିମାନଙ୍କର ପତ୍ରର ଯେଉଁ ଦର, କେରି ପ୍ରତି ଦର, ତାର ଦର ବୃଦ୍ଧି କରିବା ପାଇଁ ଆମେ ଦାବି କରିଛୁ। କାରଣ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସରକାର ନିଜେ ତାଙ୍କର ନିର୍ବାଚନ ଇସ୍ତିହାରରେ ଘୋଷଣା କରିଥିଲେ ଯେ କେରି ପ୍ରତି 2 ଟଙ୍କା ଦର ହେବ ବୋଲି। କିନ୍ତୁ 2 ଟଙ୍କା ତ ପଛର କଥା, 20 ପଇସା କି 25 ପଇସା ମଧ୍ୟ ତାକୁ ବଢ଼େଇଲେ ନାହିଁ। ଆମେ ସେଥିପାଇଁ ତାଙ୍କର ଦର ବୃଦ୍ଧି କରିବା ଏବଂ କେନ୍ଦୁପତ୍ର ଶ୍ରମିକମାନଙ୍କୁ ସରକାର ନିଜେ, ଗତ ସରକାର ଏ ସରକାରଙ୍କ ଅମଳରେ ମଧ୍ୟ ବହୁଦିନ ପର୍ଯ୍ୟନ୍ତ କନ୍ୟା ବିବାହ ସହାୟତା ଦେବା ପାଇଁ ଅର୍ଡ଼ର ଆସିଲା। ଡିଏଫ୍ଓମାନଙ୍କ ପାଖକୁ ଅର୍ଡ଼ର ଆସିଛି, ନିର୍ଦ୍ଦେଶ ଆସିଛି। ତାର ସତ୍ତ୍ୱେ ଏବେ ନିକଟରେ ସେ କନ୍ୟା ବିବାହ ସହାୟତାକୁ ଏ ସରକାର ତାକୁ କାଟିଦେଲେ, ଦିଆଯିବ ନାହିଁ ବୋଲିକରି ଘୋଷଣା କଲେ। ଏହାପରେ ଯେ ଅର୍ଥ ବିଭାଗର ଶାସନ ସଚିବ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ କମିଟି, ଏ କମିଟି ତାକୁ କାଟିଲା ଏବଂ ବଜେଟରେ, ଓଡ଼ିଶା ସରକାରଙ୍କ ବଜେଟରେ ଯେଉଁ 100 କୋଟି ଟଙ୍କାର ପ୍ରାବଧାନ ଥିଲା, ତାକୁ 50 କୋଟି ଟଙ୍କା କାଟିଦେଲେ। ଆମେ ବର୍ତ୍ତମାନ ସରକାରଙ୍କୁ ଦାବି କରି କରି ଆସୁଛୁ, ଦାବିପତ୍ରମାନ ଦିଆଯାଉଛି ଏବଂ ମୋହନ ମାଝୀ ଯେତେବେଳେ ସମ୍ବଲପୁର ଆସିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମେ ଆମର ଦାବିପତ୍ର ଦେଲା ପରେ ସରକାର ଯଦି ଆଜି ପର୍ଯ୍ୟନ୍ତ ମଧ୍ୟ ତୋଳାଳିମାନଙ୍କୁ ତାଙ୍କର ପାଣି ବୋତଲର ପଇସା, ଚପଲର ପଇସା ଏସବୁ ଦିଆଯାଇ ନାହିଁ। ତେଣୁ କନ୍ୟା ବିବାହ ସହାୟତା କଟିଗଲା, ତାଙ୍କର କେରି ପ୍ରତି ଦର ଘୋଷଣା ଅଧିକା କରାଗଲା ନାହିଁ, ସିଜନାଲ କର୍ମଚାରୀମାନଙ୍କର ମଜୁରୀ ବୃଦ୍ଧି ହେବାର କଥା, ସର୍ବନିମ୍ନ ମଜୁରୀ ଯେତେବେଳେ ବଢ଼ିଛି ଗଲା, ସେଟା ବି ବଢ଼ିନାହିଁ, ତାକୁ ବଢ଼ାଇବା ପାଇଁ ଦାବି କରାଯାଇଛି। ଏବଂ ବଜେଟରେ ଅର୍ଥକୁ ବରାଦ ଯେଉଁ ଅର୍ଥ ବିଭାଗ ପ୍ରସ୍ତାବ ଦେଇଛି କାଟିବା ନ ଦେବା ପାଇଁ, ଆମେ ଚାହୁଁଛୁ ଯେ ଅର୍ଥ ବିଭାଗ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥ ବିଭାଗର ମନ୍ତ୍ରୀ ଥାଇକରି ଏହାକୁ ବରଦାସ୍ତ କରନ୍ତୁ ନାହିଁ, ନିଜେ ବଜେଟରେ ତାର ବ୍ୟବସ୍ଥା କରନ୍ତୁ। ତା ସହିତ ଏବେ ନିଜେ ସେ ଅର୍ଥ ବିଭାଗର ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଇଛି। ସେ କେତେକ ଡିଭିଜନକୁ, 6ଟା ଜିଲ୍ଲାକୁ ଡିରେଗୁଲେସନ୍ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆମେ ତାର ଦୃଢ଼ ବିରୋଧ କରୁଛୁ। ଡିରେଗୁଲେସନ୍ ଅର୍ଥ ହେଲା ଗୋଟେ ପ୍ରକାରର ପ୍ରାଇଭେଟାଇଜେସନ୍। ପ୍ରାଇଭେଟାଇଜେସନ୍କୁ ମଧ୍ୟ ବିରୋଧ କରୁଛୁ ଏବଂ ଏ ଯେଉଁ ବିରୋଧଟା କରୁଛୁ, ପ୍ରାଇଭେଟାଇଜେସନ୍ ହେଲେ ଏବଂ ଅନ୍ୟାନ୍ୟ ଆମର ଯେଉଁ ଦାବି ଗୁଡ଼ାକ ଯଦି ପୂରଣ ନ ହେଲେ ଆଗାମୀ ଦିନରେ ଆମର ଏ ଆନ୍ଦୋଳନଟା ଆହୁରି ତୀବ୍ରତର ହେବ, ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେବ।
ରାଜେଶ ମହାନ୍ତି, ରାଜ୍ୟ ସଂଗଠନ ସମ୍ପାଦକ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଦେଖନ୍ତୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆହ୍ୱାନରେ ବଲାଙ୍ଗୀର ଡିଏଫ୍ ଅଫିସ କାର୍ଯ୍ୟାଳୟରେ ଶତାଧିକ ସଂଖ୍ୟାରେ ତୋଳାଳି ଏବଂ କର୍ମଚାରୀମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଦାବି ରଖିଛନ୍ତି ମୋହନ ସରକାରଙ୍କ ପାଖରେ ଯେ ପୂର୍ବରୁ ଯେଉଁ ଯୋଜନା ଗୁଡ଼ାକ ଥିଲା, ବିଶେଷ କରି ତୋଳାଳି ଏବଂ କର୍ମଚାରୀମାନଙ୍କର ଝିଅ ବିବାହ ପାଇଁ 25,000 ଟଙ୍କା ସହାୟତା ଏବଂ ଦୁଇଟି ଝିଅ ପାଇଁ 50,000 ଟଙ୍କା ସହାୟତା ଥିଲା, ଗତ ଏପ୍ରିଲ 21 ତାରିଖ ଦିନ ବର୍ତ୍ତମାନର ସରକାର ତାକୁ ବାତିଲ କରିଛନ୍ତି। ଆମେ ତାକୁ ଦାବି କରୁଛୁ ଯେ କନ୍ୟା ବିବାହ ସହାୟତାର ପୁନର୍ପ୍ରଚଳନ କରାଯାଉ ଏବଂ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିଲେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇଥାଏ। ଗତ ଜୁଲାଇ 18 ତାରିଖ 2024 ମସିହାରୁ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିଲେ ମଧ୍ୟ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନାହିଁ, ଯାହା ଯୋଗୁଁ ସେମାନେ ଶୋଷଣର ଶିକାର ହେଉଛନ୍ତି। ଏବଂ ଅନ୍ୟତମ ଏକ ପ୍ରସ୍ତାବ ରହିଛି, ଯେଉଁ ଅର୍ଥ ବିଭାଗ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଓଡ଼ିଶାର 6ଟି ଜିଲ୍ଲାରେ ଘରୋଇକରଣ କରିବା ପାଇଁ କେନ୍ଦୁପତ୍ର ସଂସ୍ଥାକୁ। ଆମେ କହିବା ପାଇଁ ଚାହୁଁ ଯେ 15 ଲକ୍ଷ ତୋଳାଳି, 18,000 ସିଜନାଲ କର୍ମଚାରୀମାନେ କେନ୍ଦୁପତ୍ରକୁ ନିଜର ଜୀବିକା ଭାବରେ ଗ୍ରହଣ କରିଥାନ୍ତି ଏବଂ କେନ୍ଦୁପତ୍ର ଏକ ଏମିତି ସଂସ୍ଥା ଯିଏ ଦାଦନକୁ କମ୍ କରିଥାଏ ଏବଂ ଯଦି ଘରୋଇକରଣ କରାଯିବ, ବଲାଙ୍ଗୀର ଭଳିଆ ଗୋଟେ ରାଜ୍ୟରେ, ଏ ଯେଉଁ ଓଡ଼ିଶା ରାଜ୍ୟରେ ଯେଉଁଠି 15 ଲକ୍ଷ ତୋଳାଳି ଏବଂ ସେଥିରେ 90% ମହିଳା ଏବଂ ଆଦିବାସୀ ଶ୍ରେଣୀର ରହିଥାନ୍ତି, ସେମାନେ ଶୋଷଣର ଶିକାର ହେବେ। ଏବଂ ସରକାରଙ୍କ ପାଖରେ ଅନ୍ୟତମ ଦାବି ରଖିଛୁ ଯେ କେନ୍ଦୁପତ୍ରକୁ ଜିଏସ୍ଟି ଉଚ୍ଛେଦ କରାଯାଉ। ଜିଏସ୍ଟି ବାବଦରେ ଯେଉଁ ଅର୍ଥ ଅଛି, ସେଥିରୁ ସାମାଜିକ ସୁରକ୍ଷା ଯୋଜନାରେ ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ ଆମେ ଦାବି ରଖୁଛୁ।